ବାଲି ଚୋରା ମାଫିଆମାନଙ୍କୁ ଧରିବା ପୋଲିସକୁ ପଡ଼ିଲା ମହଙ୍ଗା। ମଝି ରାସ୍ତାରେ ପୋଲିସ ଗାଡ଼ିକୁ ଅଟକାଇଲେ ଆଉ ସମସ୍ତଙ୍କ ଆଗରେ ନିର୍ଦ୍ଧୁମ ଛେଚିଲେ, ଯାହାର ଭିଡିଓ ଦେଖିଲେ ଆପଣ ବି ଭୟ କରିବାକୁ ଲାଗିବେ। ହଁ ଆଜ୍ଞା, ଦେଖନ୍ତୁ ଥରେ ଏଇ ଦୃଶ୍ୟକୁ, ପୋଲିସ ଗାଡ଼ିର କେମିତି ଅବସ୍ଥା ହୋଇଛି, ଯାହାକୁ ଦେଖିଲା ପରେ ସ୍ପଷ୍ଟ ଜଣାପଡୁଛି ଯେ ଏ ଭିତରେ ଥିବା ପୋଲିସମାନଙ୍କ ଅବସ୍ଥା ଆହୁରି କଣ ନ ହୋଇଥିବ। ଯେଉଁଠାରେ ମାଫିଆମାନେ ପୋଲିସକୁ ଦେଖିଲା ମାତ୍ରେ ଘରେ ଲୁଚୁଥିଲେ, ଆଜି ସେଇ ମାଫିଆମାନେ ପୋଲିସ ଉପରେ ଭାରି ପଡ଼ିଗଲେଣି, ଯାହାକୁ ନେଇ ରାସ୍ତା ଉପରେ ପୋଲିସ ସହିତ ଏମିତି କିଛି କାଣ୍ଡ ଘଟାଇଛନ୍ତି। ଖାଲି ସେତିକି ନୁହେଁ, ଖୁଲାମ ଖୁଲା ପୋଲିସକୁ ଚ୍ୟାଲେଞ୍ଜ କରି ଦିନ ଦ୍ୱିପହରେ ପୋଲିସକୁ ଧରି ନିର୍ଦ୍ଧୁମ ଛେଚୁଛନ୍ତି। ପ୍ରଥମେ ଆଇଆଇସିଙ୍କୁ ମାରିଲେ ମାଡ଼ ଆଉ ଭାଙ୍ଗିଲେ ଥାନାର ଗାଡ଼ି। ମାଫିଆଙ୍କ ଆକ୍ରମଣରେ ଗୁରୁତର ଆହତ ହୋଇଛନ୍ତି ଥାନା ଅଧିକାରୀ। ଏଭଳି ଘଟଣା ଦେଖିବାକୁ ମିଳିଛି କପ୍ତିପଦା ଥାନାରେ। କପ୍ତିପଦା ଥାନା ଅଧିକାରୀ ପ୍ରକାଶ ରଥ ଆଜି ସକାଳେ ଡାହି ସାହି ଅଞ୍ଚଳରେ ଗୋଟିଏ ଜାଗାରେ ବେଆଇନ ଭାବେ ଗଚ୍ଛିତ ରଖାଯାଇଥିବା ବାଲି ଜବତ କରିବାକୁ ଯାଇଥିଲେ। ଏହି ସମୟରେ ଆଇଆଇସି ସେଠାରେ ପହଞ୍ଚି ବାଲି କାହାର ଏବଂ କିଏ ଗଚ୍ଛିତ କରିଛି ବୋଲି ପ୍ରଶ୍ନ ପଚାରିବା କ୍ଷଣି ମାଫିଆ ଏବଂ ତାଙ୍କ ସ୍ତ୍ରୀ ସମେତ 5ରୁ ଅଧିକ ମହିଳା ମିଶି ଥାନା ଅଧିକାରୀଙ୍କୁ ଆକ୍ରମଣ କରିଥିଲେ। ଏହାପରେ ଥାନା ଅଧିକାରୀଙ୍କୁ ପଥର ମାଡ଼ କରିବା ସହିତ ଥାନା ଗାଡ଼ିକୁ ମଧ୍ୟ ଭଙ୍ଗାରୁଜା କରିଥିଲେ, ଯାହାକି ପଥର ମାରି ଥାନା ଗାଡ଼ି କାଚ ଭାଙ୍ଗି ଦେଇଛନ୍ତି ମାଫିଆ। ଅନ୍ୟପଟେ ଥାନା ଅଧିକାରୀ ଆକ୍ରମଣରେ ତାଙ୍କ ବେକ, ପିଠିରେ ଗଭୀର ଆଘାତ ଲାଗିଛି, ଯାହାକୁ ନେଇ ଆଇଆଇସି ଡାକ୍ତରଖାନାରେ ଚିକିତ୍ସିତ ମଧ୍ୟ ହେଉଛନ୍ତି। ମାଫିଆମାନେ ପୋଲିସକୁ ମଧ୍ୟ ଖାତିର ନ କରି ଆକ୍ରମଣ କରିବା ଘଟଣା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ସବୁଠାରୁ ବଡ଼ ପ୍ରଶ୍ନ ଯେ ଏହି ମାଫିଆମାନଙ୍କୁ ଏମିତି ସାହସ କିଏ ଦେଲା, ଯାହାକୁ ନେଇ ପୋଲିସକୁ ଏମିତି ଦିନ ଦ୍ୱିପହରେ ମାରିବା ପାଇଁ ଗୋଡ଼ାଉଥିଲେ ମାଫିଆ।
ଗତକାଲିଠୁ ସବକଲେକ୍ଟରଙ୍କ ନିର୍ଦ୍ଦେଶ କ୍ରମେ ଆମର ବାଲି ଆଉ ପଥର ଯେଉଁ ଚୋରି ହେଉଛି କପ୍ତିପଦା ଏରିଆରେ ରାଣ୍ଡମଲି, ତାପରେ ରେଡ୍ ଚାଲିଥିଲା। ଗତକାଲି ରାତି 11ଟାରୁ 3ଟା ପର୍ଯ୍ୟନ୍ତ ମୁଁ ଆଉ ଆଡ଼ିସନାଲ୍ ତହସିଲଦାର ସାର୍ କପ୍ତିପଦା ବୁଲିକି ଟୋଟାଲ୍ ଏରିଆ କଭର୍ କରିଥିଲୁ ଏବଂ ଆଜି ସକାଳେ ମଧ୍ୟ ଆମେ 2 ଜଣ ଯାକ ଯାଇଥିଲୁ, ତହସିଲଦାର ଗଲେ, ମୁଁ ଗଲି। ଗତକାଲି ଘେରା ବୋଲି ଗୋଟେ ଲୋକଟେ ପ୍ରାୟ 15-20 ଟ୍ରିପ୍ ବାଲି ତାର ଗୋଟେ ରେଜିଷ୍ଟର୍ଡ ପ୍ଲଟ୍ ଉପରେ ଗଦେଇଥିଲା। ଆମେ ତାକୁ ମନା କରିଥିଲୁ ଯେ ତୁ ସେଇଟା ନେବୁ ନାହିଁ, ସେଇଟା ଆମେ ଅକ୍ସନ୍ କରିବୁ। ସେ ଗତକାଲି ରାତିରେ ନେଇକି ପଳେଇଛି ସେଗୁଡ଼ାକୁ। ତାପରେ ଆମେ ଯେତେବେଳେ ଘେରା ଘରଟିକି ଗଲୁ, ଘେରାର ସ୍ତ୍ରୀ ଆଉ 4-5 ଜଣ ମିଶିକି ଆମକୁ ବାଡ଼େଇଲେ, ମୋତେ ଖଣ୍ଡିଆ ଖାବରା କରିଦେଇଛନ୍ତି, ମେଡ଼ିକାଲ ଟ୍ରିଟମେଣ୍ଟ ହେଇଛି, ଆମ ଗାଡ଼ି ଭାଙ୍ଗି ଦେଇଛନ୍ତି। ଏବଂ ଏଇ ଘଟଣା ପଛରେ କିଛି ଲୋକ ଚକ୍ରାନ୍ତ କରିଛନ୍ତି, କିଛି ମୁଷ୍ଟିମେୟ ଲୋକ ଚକ୍ରାନ୍ତ କରିଛନ୍ତି, ଆମେ ଜାଣିସାରିଲୁଣି। ସେଇ ଲୋକମାନେ ଏସ୍ପି ଆଉ କଲେକ୍ଟରଙ୍କୁ ଦେଉଛନ୍ତି ମେସେଜ୍ ହ୍ୱାଟ୍ସଆପ୍ରେ, ବାଲି ଚୋରି ହେଉଛି, ଗୋଡ଼ି ଚୋରି ହେଉଛି, ପଥର ଚୋରି ହେଉଛି। ତାପରେ ପଥର ଚୋରଙ୍କଠୁ ପଇସା ପକାଇ ଦେଉଛନ୍ତି। ସେମାନେ ପୋଲିସକୁ ବ୍ୟବହାର କରୁଛନ୍ତି, ପୋଲିସକୁ ବ୍ୟବହାର କରି ପଇସା ଖାଇବା ପାଇଁ ସେଇ ଲୋକମାନେ ଏଇଟା ନାଟକ କରି କରିଛନ୍ତି। ଏ ସଂକ୍ରାନ୍ତରେ ଗୋଟେ କେସ୍ ହେବାକୁ ଯାଉଛି। ଆମେ ଯେତେବେଳେ ଘେରାକୁ ଖୋଜିବାକୁ ଗଲୁ, ପଚାରିଲୁ, ସେ ସେଇଠି ମୋତେ ଚ୍ୟାଲେଞ୍ଜ କଲା, କହିଲା ମୁଁ ତୁମକୁ ବିଭିନ୍ନ କେସ୍ରେ ମୁଁ ତୁମକୁ ସସ୍ପେଣ୍ଡ କରିଦେବି, ଏସ୍ପି କହିକି ବହୁତ କଥା କହିଛି। ଆମେ କିଛି ସଂଯମତାର ସହିତ ଇଏ କରୁଛୁ। ସେ ବାଲି ମାଫିଆ ଗୋଟେ।
ଉଦଳାରୁ ଯଶବନ୍ତ ପରିଡ଼ାଙ୍କ ରିପୋର୍ଟ, A1 Odia.